ୟୁଟ୍ୟୁବ୍ ଇନକମ୍ ଜାନେ ସେମାନେ କୁଆଡ଼େ କିଏ ନେଇକି ଯାଉଛନ୍ତି। ଏଠି ଆସିକି ପହଞ୍ଚିଲାଣି ହେଲା ଡେଲାଙ୍ଗ ହାଟ ବଜାର। ମାନେ ହେଲେ କେବେ ବି ହେଲା କହିପାରୁନି ହେଲା କି ଆପଣମାନେ ସେଟା ହେଲେ କରୁନାହାନ୍ତି ବି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ହ୍ୟାଲୋ ଭାଇ, welcome back new vlogs. ତ ଆଜିର ବ୍ଲଗ୍ଟା ସକାଳୁ ସକାଳୁ ଯେହେତୁ ଷ୍ଟାର୍ଟ ହେଇଛି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆମେ ଚିନୁର ମୋର ସକାଳେ ଯାଇଥିଲୁ ସାକ୍ଷୀଗୋପାଳ। ପୁରା ସକାଳୁ ସକାଳୁ ଉଠିକି ଯାଇଥିଲୁ ସାକ୍ଷୀଗୋପାଳ। ବାବା ମାଆକୁ ଗୋଟେ ପାର୍ସଲ୍ ପଠେଇବାର ଥିଲା, ତ ଏବେ ବସ୍ରେ ପଠେଇକି ଆସିଛୁ। ତ ଆଜି ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ସେଇଟା ମାନେ ଜାଣିବେ ହେଲା, ଜାଣିବି ବ୍ଲଗ୍ ଏଡ଼ିଟ୍ କଲା ଭିତରେ କେଉଁଠି ହେଲେ ଦେଇଦେବି, ସେଇଟା ମୁଁ ବି ହେଲେ ଜାଣିନି। ତ ହେଲେ ବ୍ଲଗ୍କୁ ହେଲେ କଣ୍ଟିନ୍ୟୁ ମୁଁ କରୁଛି, ଆଉ ଆପଣମାନେ ବି କଣ୍ଟିନ୍ୟୁ ହେଲେ ୱାଚ୍ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ସରପ୍ରାଇଜ୍ଟା କ'ଣ ଆପଣମାନଙ୍କ ପାଇଁ ନା ମୋ ପାଇଁ। ଓକେ, ଆମେ ଏବେ ଯାଉଛୁ, ସ୍କୁଟିଟା ଟିକେ ହେଲା ଧୋଇଦେବା ହେଲା। ସ୍କୁଟିଟା ଆମେ ଆସିଲା ଠାରୁ ହେଲା ଧୁଆ ହେଇନି, ଜଣା ହେଲେ ପୁରା ମାଟି ହେଇକି ପଡ଼ିଛି। ତ ଚାଲ ଫାଷ୍ଟ ଗାଡ଼ିଟା ଧୋଇଦେବା।
ଫାଇନାଲି ସ୍କୁଟି ସର୍ଭିସିଂ ସେଣ୍ଟରରେ ଆମେ ଆସି ପହଞ୍ଚି ଯାଇଛୁ। ତ ଧୁଆ ଚାଲିଛି ଏଠି। ଇଏ ଆମରି ଘର ପାଖାପାଖି ଏରିଆଟା ହେଲା। ଆମର ହେଲା କେଉଁଟା କହିଲେ ଅଳଗପୁର ହେଲା ବାଲସେଲିଆ। ଯେଉଁମାନଙ୍କର ହେଲା ଧୋଇବାର ଅଛି, ଆସିକି ଏଠି ଧୋଇପାରିବେ। ବହୁତ ଭଲ ଧୋଉଛନ୍ତି ସେ ଭାଇ। ତାଙ୍କର ହେଲା ବିହେଭିୟର୍ ବି ବହୁତ ବଢ଼ିଆ ହେଲା। ତ ଯିଏ ବି ପାରିବ ଆସିକି ହେଲା ଧୋଇପାରିବ। ଦେଖନ୍ତୁ, ଗାଡ଼ି ପୁରା ନୂଆ।
ଗାଡ଼ି ତ ସରିଯାଇଛି। ଆଉ ଶ୍ରଦ୍ଧା ଆମର ଶୋଇଛି କେମିତି ଦେଖନ୍ତୁ। ଦେଖନ୍ତୁ ଶ୍ରଦ୍ଧା କେମିତି ଶୋଇଛି ଆମର, ହେଲା ବିଲୁଆ ଭଳିଆ ପଛପଟା ଉପର କରି ମୁଣ୍ଡ ତଳ କରି ଶୋଇଛି। ସେ ଡିକି ଭିତରେ ଏତେ ଗୁଡ଼ା ପଇସା କୋଉଠି ହେଲା? କଣ? YouTube income, YouTube income ନା କିଛି ଇନକମ୍ ନାହିଁ। ଆକାଉଣ୍ଟରୁ ପଇସା ଉଠେଇବା ପାଇଁ ଆସିଥିଲୁ ଜନସେବା କେନ୍ଦ୍ର ସକାଳୁ ବେଳୁ। ଚିନୁ ଆମର କହିଦେଇଛି ୟୁଟ୍ୟୁବ୍ ଇନକମ୍। ଚલો, ଫାଇନାଲି ବାପୁଜୀ ଆସି ପହଞ୍ଚି ସାରିଛି। ତ ଆମେ ଏବେ ଚାଲିଲୁ କୁଆଡ଼େ, ମୋତେ ଆଜି ନେଇକି ଯିବେ ମାନେ କହିନାହାନ୍ତି କିଛି। ତ ଆଜି ହେଲା ଗଲେ ସେଠି ହେଲେ ଦେଖିବା ପ୍ଲେସ୍ଟା କ'ଣ। ଓକେ, ଚାଲ। ମାନେ କ'ଣ କହିବ, ଗଲେ ସେ କହିବ। ଏଇଟା ଆମେ ଆମ ପ୍ଲେସ୍ରେ ମୁଁ ଏପର୍ଯ୍ୟନ୍ତ ପହଞ୍ଚିବା ନାହିଁ, ସେମାନେ କୁଆଡ଼େ କିଏ ନେଇକି ଯାଉଛନ୍ତି। ଏଠି ଆସିକି ପହଞ୍ଚିଲାଣି ହେଲା ଡେଲାଙ୍ଗ। କୁଆଡ଼େ ନେଇକି ଯାଉଛନ୍ତି ଡେଲାଙ୍ଗ ଆଡ଼େ କୁଆଡ଼େ?
ଆଜି ଫାଇନାଲ ତମ ଭାଇକି ମୁଁ କିଡନାପ କରିବା ପ୍ଲାନ୍ ଅଛି।
ଏ ଭାଇ।
କିଡନାପ ହବ ସିଏ ଖାଲି
ମତେ ନେଇକି ମାନେ କ'ଣ କରିବେ?
ଭିଡିଓରେ ଲାଷ୍ଟ ଯାଏ ରୁହନ୍ତୁ, କୋଉଠିକି ନେଇକି ଯାଉଛି ସିକ୍ରେଟ ଅଛି। ପାଖାପାଖି ତ ଆମେ ଆସିଲାଣି ଗୋଟେ ପ୍ଲେସକୁ, ଆଉ ଟିକେ ରୁହନ୍ତୁ, ବଢିଆ ପ୍ଲେସଟା।
ଯେଉଁମାନେ ଗେସ୍ କରିପାରୁଥିବେ ହେଲେ କରିନିଅ, ବାସ୍ କମେଣ୍ଟରେ କହିଦିଅ। ନହେଲେ ପ୍ଲେସ୍କୁ ଗଲେ ମୁଁ ରିଭିଲ୍ କରିବି କେଉଁଠିକି ଆମେ ସେମାନେ କେଉଁଠି ନେଇକି ଗଲେ ଯାଉଛନ୍ତି ହେଲା। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ପ୍ଲେସ୍ରେ। ପ୍ଲେସ୍ ରିଭିଲ୍ କରୁଛି, ଦେଖିନିଅ ପ୍ଲେସ୍ଟା କେଉଁ ଭଳିଆ ହେଇଛି। ବାପୁଜୀ ଆଜି ବଢ଼ିଆ ପ୍ଲେସ୍କୁ ନେଇକି ଆସନ୍ତି। ଓକେ, ସବୁଠି ବସୁଛନ୍ତି ପୁରା। ମୁଁ ପୁରା ହତାଶ ଆସିକିରି। ପ୍ଲେସ୍ ଭାଇରେ, ପ୍ଲେସ୍ ଭଲ ଅଛି।
ମୋ ଜୀବନ ଖାଲି ଧକ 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 ହଉଛି।
ମାନେ ମୋର ଶୋଷ ହେଲାଣି, ପାଣି ଦରକାର, କିନ୍ତୁ ପାଣି ଆମେ ନେଇକି ଆସିନୁ ଆଜି। ଫାଇନାଲି ପ୍ଲେସ୍ ନେମ୍ ହେଉଛି ବିଶ୍ୱନାଥ ଟେମ୍ପଲ୍। ବଢ଼ିଆ ପ୍ଲେସ୍ ଆମର ବଡ଼ ପାହାଡ଼ିଆ ଅଞ୍ଚଳ ଟିକେ ଆମ ସେପଟେ ନାହିଁ ତ, ମାନେ ପୁରୀ ବଡ଼ ଲାଇନ୍ରେ ତ ଏଠି ଅଛି ହେଲା ଡେଲାଙ୍ଗରେ। ତ ଆସିଯାଇଛୁ। ବାସ୍ ଆଜି କିଛିଟା ରିଲ୍ସ ବନେଇବା, ବାସ୍ ଘରକୁ ଯିବା ବିନ୍ଦାସ। ଓକେ, ତାପରେ ଯାଇଲା ଘରେ ଆଜି। ହଁ, ମୋର ସରପ୍ରାଇଜ୍ କଥା କହିଥିଲି ନା, ଘରକୁ ଯାଇକି ହେଲା ସେଟା ରିଭିଲ୍ କରିବି। ଓକେ।
ରାନୀ ରାନୀ ଆସୁଛନ୍ତି।
ଏ ଭାଇ ରେ, ସବୁ ପୁରା।
ସେଥିପାଇଁ ମତେ କେତେବେଳେ କହିଲେ, ଆସିଲା ବେଳଠୁ କହନ୍ତି, ନାଇଁ ନାଇଁ, ଏଇ ପାଖାପାଖି ଭିଡ଼ିଓ କରି ପଳେଇବା ପଳେଇବା ପଳେଇବା। ମୁଁ ତାଙ୍କୁ ନେଇକି ଆସିବି। ମୁଁ କହିଲି କିଛି ଟେନସନ୍ ନାହିଁ, ଭିଡ଼ିଓରେ କହିଦେବା।
ଠିକ୍ ଅଛି, ଘରକୁ ଗଲେ ଦେଖିବା କ'ଣ ହେଉଛି। ଓକେ, ତ ଯେଉଁ ସରପ୍ରାଇଜ୍ କହୁଥିଲେ, ସେଇଟା ସରପ୍ରାଇଜ୍ କିଛି ନୁହେଁ, ବାସ୍ ମାନେ ରାନୀ ଆସିଥିଲେ କାଲି। ଆଉ ସିଏ ନା ମୋ ପାଇଁ ହେଲା ପିଜୁଳି ନେଇକି ଆସିଥିଲେ। ତାଙ୍କର କହିଥିଲେ ସେ ପିଜୁଳି ନେଇକି ଆସିଥିଲେ। ହଁ, ସେ ପିଜୁଳି ଯେଉଁ ଆଣିଥିଲେ ନା, ମାନେ ନିଜେ ମାନେ ଗଛରୁ ହେଲା ତୋଳିକି ଆଣିଥିଲେ। ତ ସେଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ସେଇଟା ବି ଆକ୍ଚୁଆଲି ଖାଇସାରିଲାଣି, ଟେଷ୍ଟ ଅଛି ହେଲା। ସେମାନେ ଦେଖେଇ ପାରିଲିନି ଏଠି ସମୟ ହେଲାନି ବୋଲି। ତାପରେ କାଲି ବି ଟିକେ କାମ ଥିଲା, ସେମାନେ ଆସିବାର ଥିଲା ନା କାଲି। ତ ମୁଁ କାଲି ଆଉ ଦେଖେଇ ପାରିଲିନି, ଟିକେ ସମୟ ହେଲାନି। ତ ଏବେ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି ଆଜି। ମାନେ ଆଜି ଭିଡ଼ିଓ ପୋଷ୍ଟ କରିବା କଥା, କିନ୍ତୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଓକେ, ଠିକ୍ ଅଛି। ଆପଣ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ସମସ୍ତେ ସାଙ୍ଗ ହେଇକି ପଛରେ ବହୁତ ବହୁତ ସାରା ଲୋକ ବସନ୍ତି। ବିଲ ଧାନ କାଟିବାର ଅଛି, ଧାନ କାଟିବାର ଅଛି ଆଜି। ତ ଲୋକମାନେ ଆସିଛନ୍ତି, ଧାନ କଟା ହେବ। ତାଙ୍କୁ ଆସିଛି ବିଲ ଦେଖାଇବା ପାଇଁ। ବିଲ ଦେଖେଇ ଦେଇକି ମୁଁ ଯିବି, ସେମାନେ ଧାନ କାଟିବେ। ବୋଉଙ୍କୁ କହିଲେ ହେଲା ରୋଷେଇ କଲେ ସେମାନେ ଖାଇବା ପାଇଁ ମୁଁ ନେଇକି ଆସିବି। ଓକେ, ଏମିତି କିଛି ଆଜିର କାର୍ଯ୍ୟ ଅଛି। ରାସ୍ତାରେ ସବୁ ଧାନ ଧରିକି ପଡ଼ିଛି ଦେଖନ୍ତୁ। ସୋ ଫାଇନାଲି ଦେଖନ୍ତୁ, ଧାନ କଟା ଷ୍ଟାର୍ଟ ହେଇଯାଇଛି। ଫାଇନାଲି ମୁଁ ଏବେ ଯାଉଛି ସେମାନଙ୍କ ପାଇଁ ପାଣି ନେଇକି ଆସିବି। ତାଙ୍କୁ ଶୋଷ ହେଲାଣି। ମୁଁ ପାଣି ବି ଆଣିନଥିଲି ଆସିଲା ବେଳକୁ, କି ସେମାନେ ବି ନେଇକି ଆସିନାହାନ୍ତି ଆସିଲା ବେଳକୁ ପାଣି। ତ ମୁଁ ଏବେ ଯାଉଛି ସେମାନଙ୍କ ପାଇଁ ପାଣି ଟିକେ ନେଇକି ପଳେଇ ଆସେ, ପାଣି ଆଉ ପାନ। ଓକେ, ଠିକ୍ ଅଛି। ମୁଁ ଲାଇଭ୍ଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ବଡ଼ ହେଇଗଲାଣି ଲାଇଭ୍। ମୁଁ ଏଡ଼ିଟ୍ କରୁଥିଲି ଏବେ, ସେଟା 6 ମିନିଟ୍ 7 ମିନିଟ୍ ପାଖାପାଖି ହେଇଗଲାଣି। ବେଶୀ ବଡ଼ କରି କିଛି ଫାଇଦା ନାହିଁ, ଆପଣମାନେ ୱାଚ୍ କରିବେନି। ତ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍ ସହ କିଛି ନୂଆ ଟପିକ୍ରେ। Love you all, take care, Jay Jagannath, bye. ଆଉ ହଁ, ଗୋଟେ କଥା, ମୁଁ ହେଲା ମାନେ ହେଲା କେବେ ବି ହେଲା କହିପାରୁନି ହେଲା କି ଆପଣମାନେ ସେଇଟା ହେଲା କରୁନାହାନ୍ତି ବି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ହେଲା ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଟିକେ ହେଲା ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ମାନେ ଯେତେ ଅଧିକ ଭ୍ୟୁଜ୍ ଯିବ, ସେତେ ଟିକେ ହେଲା ଭଲ ଲାଗିବ। ମାନେ କ'ଣ, ମାନେ ମୋଟିଭେଟ୍ ହେବି କି ଆଉ ମାନେ ଭଲ ଭଲ କିଛି ବ୍ଲଗ୍ ଆଣିବା ପାଇଁ। ଓକେ।